ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ପି ବ୍ଲଗ୍ସ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆଜି ଭାବିଲି ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେଇଦେସି, ଯେନ୍ଟାକି ଆପଣମାନେ ନି ଜାନିପାରବାର୍ ଆଉ କମେଣ୍ଟ ପଚରଉଛନ୍, ସେଟା ବହୁତ ଲମ୍ବା ହେଇଯିବା ବୋଲିକରି ମୁଇଁ ହେଥିରେ କାଣା ଭାବିଲି, ଏଇଟା ତାର୍ମାନେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଟାଇପ୍ର କହିଦେସି, ଯେନ୍ଟାକି ଆପଣମାନଙ୍କୁ ତାର୍ମାନେ ବୁଝିପାରବାର୍ ଲାଗି ବି ସୁବିଧା ହେବା। ଯେନ୍ଟା ଆପଣମାନେ ଛୋଟ କରି ପଚରୁଛନ୍, ସେଥିଟା ମୁଇଁ ଆପଣମାନଙ୍କୁ ରିପ୍ଲାଏରେ ଦେଇ ଦଉଛେଁ, ସେଟା ମାନେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଦେଖୁନ୍, ସୁକଦେବ ନାୟକ ଗୋଟେ ଭାଇଟେ ବୋଧେ, ତାଙ୍କର ଜାନାରେ ଖୋଲା ହେଇଛେ। ସେ ପଚାରିଛନ୍, 10 ପାସ୍ ନି ଥିଲେ ବି ନି ଥିଲେ 10 ଫେଲ୍ ହେବା କେଁ? ତାର୍ ମାନେ ଏଇଟା ପଚରେଇଛନ୍ ଏମ୍ବିକେର କୋଶ୍ଚିନ୍ରେ ସୁଖଦେବ ନାୟକ, ଯିଏକି ପଚରେଇଛନ୍ 10 ପାସ୍ ହେଲେ ହେବା, 10 ପାସ୍ ନେଇଥିଲେ ସେ ଜାଗାରେ କିଏ କେନ୍ ପୋଷ୍ଟ କରିପାରବେ? ଆପଣ ଯେନ୍ ପ୍ରଶ୍ନଟା ପଚରେଇଛନ୍, ମୁଁ ଦେଖୁନ୍ ଆପଣମାନଙ୍କୁ ଆଗରୁ ଏକା କହୁଛେଁ, 7 ପାସ୍ କଲେ ଆପଣମାନେ CRP ପୋଷ୍ଟରେ ପକେଇ ପାରବେ। MBK poster ଲାଗି ଯେନ୍ତା ହେଲେ ବି ମେଟ୍ରିକ୍ ପାସ୍ ଦରକାର, କାଁରୁ MBKର କାମ ଏକା ହେନ୍ତା। ଆଉ ଦେଖୁନ୍, ଆପଣମାନେ ସେ ଜାଗାରେ ନେଇଥିବେ ବେଲେ ଆପଣଙ୍କ ପଞ୍ଚାୟତରେ ଯେତେଟା ତାର୍ମାନେ ଗାଁ ଥିବା, ସେ ଗାଁ ଭିତରେ ଯଦି MBKର ପୋଷ୍ଟ ଲାଗି ଯିଏ ପକେଇ ପାରବେ, ସେ ପକେଇ ପାରବେ। ଆଉ ଗୋଟେ ଗାଁ ଭିତରଟା CRP post ସେ ଗାଁରେ ଏକା ଲେଡ଼ିସ୍ଟା SHG ଗ୍ରୁପ୍ରେ ଥିବେ। ଆପଣମାନେ ତାର କ୍ୱାଲିଫିକେସନ୍ ଉପରେ ଆପଣମାନେ ଯାହା ଯାହା ବି କହିବାର ପଚରାବାର ଅଛି, ଆପଣମାନେ ମୋର CRPର କାମ ଉପରେ, CRPର କୋଶ୍ଚିନ୍ ଆଉ ତାର କ୍ୱାଲିଫିକେସନ୍ର ଜବ୍, ତାର ମାନେ CRPର ଜବ୍ ଉପରେ ବି ଆପଣମାନଙ୍କୁ ଫୁଲ୍ ତାର ମାନେ ସବୁ ଇନଫର୍ମେସନ୍ ଦେଇଛେ, ଆପଣମାନେ ଭିଡ଼ିଓ ଦେଖି ପକାବେ। ତାପରେ ଆଉ ଗୋଟେ ଜଣେ ପଚାରିଛନ୍ ରମାକାନ୍ତ ପ୍ରଧାନ, SHG loan case book upload କରୁନ୍। ଆଗରୁ ଏକା ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛେ, ଆପଣମାନେ ଭିଡ଼ିଓଟି ଦେଖି ପକାବେ ଆଗରଟା, ମୁଇଁ ଲିଙ୍କ୍ ଦେଇଦେବି ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ। ତାପରେ ଦେଖୁନ୍, ଆଉ ଜଣେ ପଚାରିଛନ୍ ରମା ବାରିକ, ଲେକିନ୍ ଗ୍ରୁପ୍ ନି ଭାଙ୍ଗୁ, ହେନ୍ତା ଥିବା ଆଉ ଗୁଟେ ଖୁଲି ହେବା? ହଁ, ଖୁଲି ହେବା। କାଁ ନି ଖୁଲି ହେବା? ନିଜର ଖାତା ହଜିଗଲା ବୋଲି ଖୋଲି ପାରବେ, ଏକା ଆକାଉଣ୍ଟ ନମ୍ବର ସେଟା ସେମ୍ ହେବା। ଆପଣ ଜଣେ ଯଦି ଅଲଗା କେନ୍ ଗ୍ରୁପ୍ ଖୁଲବେ ବୋଲେ, ଦେଖୁନ୍, ଆଉ ଗୋଟେ ଗ୍ରୁପ୍ ଯଦି ଖୁଲବେ, ଆପଣମାନଙ୍କର ନାଁ ଏକା ଥିବା, ମା ମହାଲକ୍ଷ୍ମୀରେ ଥିବେ ବୋଲେ ବି ମହାଲକ୍ଷ୍ମୀ ନାଁରେ ଯଦି ଖୁଲବେ ବୋଲେ ହେବା, ମହାଲକ୍ଷ୍ମୀ ନାଁରେ ଏକା ଆପଣମାନଙ୍କର ତା ଦେଖାବା, ହେ ଆକାଉଣ୍ଟ ନମ୍ବର ଏକା ତାମାନେ ଇ ଗ୍ରୁପ୍ରେ ଆପଣମାନେ ଅଛନ୍ ବୋଲିକରି ଦେଖାବା। ଯେତେବେଲେ ବି ଆପଣମାନେ ତାମାନେ ଖାତା ଖୋଲବାକେ ଇ ଯିବିକେ ଯିବେ, ଆପଣମାନଙ୍କର ଯେତେବେଲେ ଆଧାର ଲିଙ୍କ୍ ହେଇସାରବା। ଫେର୍ ପଚରେଛନ୍ ସେ ଦିଦି ଏକା ବୋଧେ, ମ୍ୟାମ୍, ଆମର୍ ଗ୍ରୁପ୍ ନେ ନୂଆ ଆକାଉଣ୍ଟ ଖୋଲି ପାରମୁ କେଁ? ଯେନ୍ ମାନେ ନି ରହୁଁ କହୁଛନ୍ ସେମାନଙ୍କର୍ ଜାଗାରେ ଅଲଗା ମେମ୍ବର ରଖି ହେବା କେଁ? ହଁ, ହେବା, କାଁ ହେଲା ନି ହେବା? ହେନ୍ତିର୍ ଲାଗି ତ ମୁଇଁ ଆଗରୁ ଆପଣମାନଙ୍କୁ କାଲି ଏକା ସେ ଭିଡ଼ିଓରେ କହୁଥିଲି, ଆପଣମାନେ ହେନ୍ତା ଏକା କରବେ ଆଉ ନୂଆ ମେମ୍ବରକେ ରଖିଦେବେ ଆଉ ରେଜୁଲେସନ୍ ଲେଖିଦେବେ, ଆମେ ନୂଆ ମେମ୍ବର ଇ ମେମ୍ବର ଜାଗାରେ ଇ ମନକେ ରଖ୍ଲୁ ବୋଲିକରି ହେଲା। ଆଉ ଗୋଟେ ଲେଖୁଛନ୍ କୁନ୍ତି ବଡ଼ି, ସେମାନଙ୍କର ଲେଖିଛନ୍ CRPର ତାର କୋଶ୍ଚିନ୍ ଆନ୍ସର୍ ଉପରେ ଟିକେ କହିବେ। CRPର କୋଶ୍ଚିନ୍ ଉପରେ ମୁଇଁ ଆଗରୁ ଏକା ଭିଡ଼ିଓ ଦେଇଛେ, ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଦେବେ CRPର କୋଶ୍ଚିନ୍, ତାପରେ ମୋର୍ ଭିଡ଼ିଓ ଆଗରୁ ତାପରେ ପଲେଇ ଏକା ଆସ୍ବା। ଆପଣମାନେ ସର୍ଚ୍ଚ ମାରିଲେ ମୋରଟା ପଲେଇ ଆସ୍ବା CRPର କୋଶ୍ଚିନ୍ ଉପରେ। ନିବେଦିତା ବେହେରା ଗୋଟେ ଭଉଣୀଟେ ପଚରେଇଛନ୍, ବହୁ କହିଛନ୍ ତାର୍ ମାନେ ବହୁତ କିଛି ଜାଣିପାରୁଛନ୍ତି ଦିଦି, thank you. ଆପଣମାନଙ୍କ ଲାଗି ମୁଁ ଭିଡ଼ିଓ ବନଉଛେଁ, ଆପଣମାନେ ଜାଣିପାରିଲେ ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଜଣେ ପଚରେଇଛନ୍ ସାଗର କୁଦେଇ, ଜଏନିଂ ଲେଟର୍ ଦିଦି, ଜଏନିଂ ଲେଟର୍ ଦେଲେ ଦିଦି 10,000 ଟଙ୍କା ଦେସନ୍ କେଁ, ଆଉ ଆପଣ ପାଇଲେ ନ କେଁ ଦିଦି? ଜଏନିଂ ଲେଟର୍ ଦେଲେ 10,000 ଟଙ୍କା କାହାକେ ଦେବେ? 10,000 ଟଙ୍କା ଆପଣ ଯଦି ଜଏନ୍ କରିଛନ୍, କାମ କରୁଛନ୍, 10,000 ଟଙ୍କା କାହାକେ ଦେବେ? ଏଇଟା ତ ଗୋଟେ ତାର୍ ମାନେ କିଛି, ଏଇଟା କିଏ ମାଗୁଛେ ଆପଣଙ୍କୁ? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଉନ୍। ଏଇଟା 10,000 ଟଙ୍କା ଯିଏ ବି ମାଗୁଛେ, ଆପଣମାନେ କାହାକେ ବି ନି ଦଉନ୍। ଯିଏ ମାଗୁଛେ ସେ ଜାଗାରେ 10,000 ଟଙ୍କା ଜଏନିଂ ଲେଟର୍ ଦେଲେ, ମୁଇଁ ତ ନି ଜାଣିଥାଇ, ନୂଆ କଥା ଜାଣୁଛେ, ଆମେ ଜଏନିଂ ଲେଟର୍ ନି ପାଇବାର୍ ତେଲ୍ ଜଏନିଂ ଲେଟର୍ ଦେବାର୍ ଆମକେ ଫାଷ୍ଟ ଦେବାର୍ କଥା, ତାମାନେ ଆମେ କାମ କରବା କଥା। ଆମକେ କହିଲେ ଯେ CLFର ପାସ୍ ଫାଷ୍ଟ, ତାର୍ ମାନେ ଯେନ୍ ରେଜୁଲେସନ୍ ଅଛେ ସେଟା ହଉଛେ ତମର ଜଏନିଂ ଲେଟର୍। ଏବେ ଯେହେତୁ ଦେଖୁନ୍ ସୁଜାତା ମ୍ୟାଡ଼ାମ୍, ଯିଏକି ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍, ସେ ମ୍ୟାଡ଼ାମ୍ ତାପରେ କହିଲେ ଜଏନିଂ ଲେଟର୍ ପାଇବ, ତମର ପ୍ରମାଣପତ୍ର ପାଇବ, ତମର ତାମାନେ ତମର ଡ୍ରେସ୍ କୋଡ଼୍ ପାଇବ, ମୋବାଇଲର ଲାଗି ପଇସା ପାଇବ, ବହୁତ କିଛି କହିଲେ। ଆମକେ ଯଦି ସେ ଦଉଛନ୍, ଆମେ କାହାକେ 10,000 ଟଙ୍କା ଦେମା?
କାହାକେ ଦେବାନି ନ 10,000 ଟଙ୍କା। ଆପଣମାନଙ୍କର ହକ୍ ଜଏନିଂ ଲେଟର୍, ଆପଣମାନେ ବିନା ଜଏନିଂ ଲେଟର୍ ଏତେ କାମ କରୁଛନ୍, କାହା କାହାକେ ଦେବେ? କାହାକେ ଦେବାର ଦରକାର ନାଇଁନ, ହେଲା। କାହାକେ ନି ଦେବେ। ଯିଏ ମାଗୁଛନ୍ ତାଙ୍କୁ ଫାଷ୍ଟ ପଚରାବେ, ଆପଣ ଆମକେ ଗାଇଡ଼ଲାଇନ୍ ଦେଖାଉନ୍, କେନ୍ ଗାଇଡ଼ଲାଇନ୍ରେ ଲେଖା ହେଇଛେ ଯେ ଆମକୁ 10,000 ଟଙ୍କା ଦେବାକେ ପଡ଼ବା, ଆମେ କାହାକେ ଦେମୁ? ଇ ପ୍ରଶ୍ନଟା ପଚରଉନ୍। 10,000 ଟଙ୍କା ତ କାହାକେ ଦେବାର ନାଇଁନ, ହେଲା। ଆଉ ଗୋଟେ କହିଛନ୍, ଲିପନ ଶତପଥୀ ପଚରେଇଛନ୍, ଆଞ୍ଚଳିକ ମଞ୍ଚର ସମ୍ପାଦିକା ବୋଧେ ସବାଦିକା ଲେଖିଛନ୍, ଲେଖଲା ବେଲକେ ହେନ୍ତା ମିଷ୍ଟେକ୍ ହେସି। କୋଷାଧ୍ୟକ୍ଷ ସିଆର୍ପିରେ ପକେଇ ପାରବେ କେଁ? ହଁ, ଆଞ୍ଚଳିକ ମଞ୍ଚର ପକେଇ ପାରବେ, ହେଲେ ମହାସଂଘର ଜିପିଏଲ୍ଏଫ୍ର ନି ପକେଇ ପାରନ୍, ହେଲା, ପକେଇ ପାରବେ। ଆଉ ଜଣେ ପଚ ଖୁସବୁ ତାଣ୍ଡି, ବହୁତ ବଢ଼ିଆ ଇନଫର୍ମେସନ୍, thank you. ଆପଣମାନଙ୍କ ଲାଗି ଏକା ମୁଇଁ ଭିଡ଼ିଓଟା ବନଉଛେ, ଆପଣମାନଙ୍କୁ ବହୁତ ଭଲ ଲାଗୁଛେ, ଆପଣମାନେ ଏନ୍ତା କମେଣ୍ଟ ଦଉଛନ୍, ଆପଣମାନେ ବି କିଛି ଜାଣିପାରୁଛନ୍, ଆଉ ମୁଇଁ ବି ଆପଣଙ୍କ ସାଙ୍ଗେ ସେୟାର କରୁଛେ ବୋଲି ମୋତେ ବହୁତ ଖୁସି ଲାଗୁଛେ। ଆଉ ଜଣେ ପଚାରିଛନ୍ କାଣା ଏଇଟା, ଶକୁନ୍ତଳା ହରିପାଲ, ସିଆର୍ପି ମନକୁ ୟୁନିଫର୍ମ କେନ୍ତା କର୍ମା? ସିଆର୍ପି ମାନଙ୍କ ୟୁନିଫର୍ମ ଲାଗି ସମସ୍ତଙ୍କର ଚିନ୍ତା ମୁଇଁ ଜାନିଛେଁ। ପ୍ଲିଜ୍ ଆଉ କେତେ ଦିନ, ଏତେ ଦିନ ତ ଅଟକିଲାନ, ଆଉ କେତେ ଦିନ ଅଟକୁ, ସମସ୍ତଙ୍କୁ ମିଳିଯିବା ନିଜର ନିଜର ୟୁନିଫର୍ମ, ଯେନ୍ଟାକି ଆମର ଡ୍ରେସ୍ କୋଡ଼୍। ଆଉ ସୁଜାତା ମ୍ୟାଡ଼ାମ୍ ଯେନ୍ଟାକି ଆମେ ଡିସାଇଡ଼୍ କରିଛନ୍ ଆମକେ ଦେବାର୍ ଲାଗି, ସେ ଡ୍ରେସ୍ଟା ଦେବେ। ଆଉ ସେ ଫାଷ୍ଟ ଆମକେ କାଣା କଲେ, ଷ୍ଟେଟ୍ ଲେଭେଲରେ ଯେତେ ବି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତେ ଅଛନ୍, ତାଙ୍କୁ ଫାଷ୍ଟ ଦେଲେ ଯେ ଆପଣମାନେ କେନ୍ଟା ବାଛୁଛନ୍ ବୋଲି। ଯିଏ ଯିଏ ଫାଷ୍ଟ ବାଛିଛନ୍, ସେଟା ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଥିନି, ଡ୍ରେସ୍ କୋଡ଼୍ ଉପରେ ୟେଲୋ କଲର୍ ଏକା ଆମକେ ଦେଇଛନ୍। ଦେଖମା ନେକ୍ସଟରେ ଯେନ୍ ଯେନ୍ଟା ଚେଞ୍ଜ କରୁଛନ୍। ଆପଣମାନେ ତ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ଆପଣମାନଙ୍କୁ ମୁଇଁ ଫୁଲ୍ ଇନଫର୍ମେସନ୍ ଏକା ଦଉଛେଁ। ଆଜି ଲାଗି ଖାଲି ଏତ୍କି ଏକା। ମୁଇଁ କାଣା ଭାବୁଛେଁ ଜାଣିଲେ? ମୁଇଁ କାଣା ଭାବୁଛେଁ, ରବିବାର ଦିନ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଟୋଟାଲ୍ ଦେମି। ରବିବାର କି ରବିବାର ଆପଣମାନଙ୍କ କମେଣ୍ଟ ଯେନ୍ ଯେନ୍ଟା ଛୋଟ ଛୋଟ ହଉଛେ, ଆପଣମାନେ ମୁଇଁ ତାର୍ମାନେ ରିପ୍ଲାଏ ଦେଇଦେମି। ଯେନ୍ଟା ଆପଣମାନଙ୍କୁ ତାର୍ମାନେ ମୋତେ ବୁଝେଇ କରି କହିବାର ଅଛି, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାଧ୍ୟମରେ କହେମି। ଠିକ୍ ଅଛେ, ଆଜି ଲାଗି ଆପଣମାନେ କେତେ କାଣା ଜାଣିଲେ ଆଉ କେତେ କିଛି କାଣା କାଣା ଆଉ କାଣା ପ୍ରଶ୍ନ ଅଛି ବୋଲେ ବୁଝିପାରୁଛନ୍ ବୋଲେ ତ ଭଲ କଥା, ନି ବୁଝିପାରବାର୍ ଆଉ କେନ୍ କୋଶ୍ଚିନ୍ ଆରୁ ଅଛି ବୋଲେ ମୋତେ ପଚରାବେ। ଆପଣମାନେ ଯେତେ ବି ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦେବା ଲାଗି ମୁଇଁ ସବୁବେଲେ ପ୍ରସ୍ତୁତ ଅଛେଁ। ଆଜି ଲାଗି ଏତିକି ରହୁଛି ଫ୍ରେଣ୍ଡସ୍, ମୋତେ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲେ ଆପଣମାନେ ବୋର୍ ହେବେ। ଠିକ୍ ଅଛି, ଆଜି ଲାଗି ଏତିକି ରହୁଛେ। ବାଏ ବାଏ, ଜୟ ମା ସମଲେଇ। Thanks for watching. ଆପଣମାନେ ଲାଷ୍ଟରେ ଆପଣମାନଙ୍କୁ କହୁଛେ, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ଟିକେ କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ, ଆଉ SHG group ବାଲିକି ବି, SHG member ତାର୍ ମାନେ ଯେତେ ମା ଭଉଣୀ ଅଛନ୍, ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦଉନ୍, ସମସ୍ତେ ଜାଣିପାରିବେ ଏଇଟା ଇନଫର୍ମେସନ୍ ଉପରେ, ଯେନ୍ଟାକି ଆଗକେ ତାର୍ ମାନେ GPLF, CRP ଆଉ ଆମର୍ CLF, VR। ଆଉ ଗୋଟେ ଭଉଣୀଟେ VRF ଉପରେ ଜଣେ ପଚାରିଛନ୍, ସୋର୍ନି ମୋର ଟିକେ ଭୁଲ, ସରି। ଲାଷ୍ଟ ଆପଣଙ୍କର କମେଣ୍ଟ ଦେଖୁଛେ ଦେଉଛେ, ହେଥିଲାଗି ଆପଣ ଟିକେ ଖରାପ ନି ଭାବବେ। ସ୍ୱର୍ଣ୍ଣପ୍ରଭା ପତି, ମୁଇଁ ଏଟାକେ ଭୁଲି ଯାଇଥିଲି। ସ୍ୱର୍ଣ୍ଣପ୍ରଭା ପତି VRF ବଢ଼ାବାକୁ କେତେ ଟଙ୍କା ମିଲ୍ସି ବୋଲି ସେ ଉପରେ ସେ ପଚରାଇଥିଲେ। VRF ବଢ଼ାବାକେ ଦେଖୁନ୍, ଆପଣ ଯେତେବେଳେ VRF loan ଦେବେ, ଆପଣମାନଙ୍କର ଆକାଉଣ୍ଟ ପଡ଼ିଯିବା VRF ଲୋନ୍ଟା, ସେତେବେଳେ ଆପଣଙ୍କୁ 500 ଟଙ୍କା, ତାର୍ମାନେ ଯେନ୍ ଦରମାଟା ପାଉଥିବେ ସେଠି ଏଟେଜ୍ ହେବା 500 ଟଙ୍କା, ହେନ୍ତା ଏକା ଦେସନ୍। VRF loan ନି ପଡ଼ଲା ତ ତାର୍ମାନେ ଆମକେ ପଇସାଟା କମ୍ ମିଲ୍ସି, ହେଲା। CLFରେ VRF ଲୋନ୍ଟା ପଡ଼ଲା ପରେ ଆମେ ଯେନ୍ SHG ମେମ୍ବରମାନଙ୍କୁ ଦେମା VRF ଲୋନ୍ଟା, ତାପରେ ଆମର୍ ଦରମା ବି ବଢ଼ିଯିବା, 500 ଟଙ୍କା ବଢ଼ବା। ଠିକ୍ ଅଛି, ଆଜି ଏତିକି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।